ଆପଣମାନେ ସମସ୍ତେ ଗାଡ଼ିର ନୂଆ ନିୟମ କଥା ଜାଣିଥିବେ, ଯାହାକୁ ଯଦି ଆପଣ ଗାଡ଼ି ଚଲାଉଛନ୍ତି ତେବେ ଆପଣଙ୍କ ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ରହିବା ନିହାତି ଜରୁରୀ, ନହେଲେ 10,000 ଟଙ୍କା ଫାଇନ୍ ଭରିବେ। ତେବେ ଏହି ପଲ୍ୟୁସନ୍ ସାର୍ଟିଫିକେଟ୍କୁ ଆପଣ କିପରି ଡାଉନଲୋଡ଼୍ କରିବେ ନିଜ ମୋବାଇଲ ଫୋନରେ, ଆସନ୍ତୁ ଦେଖିନେବା ଏଇ ଭିଡ଼ିଓରେ। ତା ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ପାଇଁ ହେଲେ ଏହାର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, Ministry of Road Transport and Highways, Government of India, ଏହି ୱେବସାଇଟ୍କୁ ଆସିବାକୁ ପଡ଼ିବ, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଚାହିଁଲେ ଯାଇପାରିବେ। ତ ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେବ। ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି। ଯେଉଁ ଆପଣଙ୍କର ଗାଡ଼ିର ନମ୍ବର ଅଛି, ସେ ଗାଡ଼ିର ନମ୍ବର ଯେଉଁମାନଙ୍କର 10 ଡିଜିଟିଆ ନମ୍ବର ଥିବ, ସେଇମାନେ ଅନଲାଇନ୍ରେ କରିପାରିବେ। ଯାହାର ଗାଡ଼ିର ନମ୍ବର 9 ଅଙ୍କ ଥିବ ତେବେ ହେବ ନାହିଁ। ଯଦି 10 ଅଙ୍କ ବିଶିଷ୍ଟ ଥିବ ତେବେ ଆପଣଙ୍କର ହେବ। ତାପରେ ଆପଣଙ୍କର ଚେଚିସ୍ ନମ୍ବର, ଗାଡ଼ିର ଚେଚିସ୍ ନମ୍ବର ରହୁଛି, ଆପଣ ଜାଣିଥିବେ, ଯେଉଁଟାକି ଚେଚିସ୍ ନମ୍ବରର ଲାଷ୍ଟ ଆଡ଼ୁ ପାଞ୍ଚଟି ନମ୍ବର ଏଠି ଏଣ୍ଟ୍ରି କରିବେ। ତାପରେ ଏଇ ଯେଉଁ ଦେଖୁଛନ୍ତି ନମ୍ବର କ୍ୟାପଚା ଲେଖା ହେଇଛି, ଏଇ କ୍ୟାପଚାକୁ ଏଇ ଘର ବକ୍ସ ଭିତରେ ଲେଖିଦେବେ। ତାପରେ ତଳେ ଦେଖନ୍ତୁ ଲେଖା ହେଇଛି PUC details. ତ ଆମେ ଏଇଠି PUC ଡିଟେଲ୍ସରେ କ୍ଲିକ୍ କରିନେବା। ତେବେ ଆପଣଙ୍କ ସାମ୍ନାରେ ଏମିତି କିଛି ଇନଫର୍ମେସନ୍ ଆସିଯିବ, ଯାହାକି ଆପଣ ଯେତେବେଳେ PUC certificate ବନାଇଥିବେ, ସେହି ସମୟରେ ଆପଣଙ୍କର ଗାଡ଼ିର ନମ୍ବରର ଫଟୋ ଉଠାଇଥିବ। ଏ ବାମ ପଟେ ଆପଣଙ୍କର ଫଟୋ ପଳେଇ ଆସିବ, ସବୁକିଛି ଡିଟେଲ୍ସ ଆସିଯିବ। ଏଇଠି ଗୋଟିଏ କଥା ଧ୍ୟାନ ରଖିବେ, ଯଦି ଆପଣ PUC certificate କରିଥିବେ, PUC କରିଥିବେ, ତେବେ ହିଁ ଆପଣଙ୍କୁ ଅନଲାଇନ୍ରେ ଶୋ କରିବ। ଯଦି ନ କରିଥିବେ ତେବେ ଆପଣଙ୍କର ଦେଖାଇବ ନାହିଁ। ତାପରେ ଏଇଠି ଦେଖନ୍ତୁ ଲେଖା ହେଇଛି କୋହଳରେ ପ୍ରିଣ୍ଟ। ତ ଆମେ ଏଇଠି ପ୍ରିଣ୍ଟରେ କ୍ଲିକ୍ କରିନେବା। ଯେପରି ପ୍ରିଣ୍ଟରେ କ୍ଲିକ୍ କରିବା, ତେବେ ଆପଣଙ୍କ ସାମ୍ନାରେ ଏମିତି କିଛି ଡିଟେଲ୍ସ ପଳେଇ ଆସିବ, ଯାହାକି ଇଏ ହେଉଛି ସେ ସାର୍ଟିଫିକେଟ୍। ଆପଣଙ୍କର ସବୁ ଡିଟେଲ୍ସ ସହିତ କେଉଁ ଡେଟ୍ରେ କେତେ ଟଙ୍କା ଦେଇ କରିଥିଲେ, ସବୁକିଛି ପଳେଇ ଆସିବ। ଆଉ ଆପଣ ଏହାକୁ ପ୍ରିଣ୍ଟ କାଢ଼ିକି ରଖିପାରିବେ ପାଖରେ, ଯାହାକୁ କେତେବେଳେ ଆପଣ ଚାହିଁଲେ ଦେଖାଇ ପାରିବେ। ଆପଣ କେହି ମଧ୍ୟ ଫାଇନ୍ ଲଗାଇବେ ନାହିଁ। ତ ଏଇଭଳି ଜରିଆରେ ଆପଣ ମଧ୍ୟ ଡାଉନଲୋଡ଼୍ କରିପାରିବେ ନିଜ ନିଜର ପଲ୍ୟୁସନ୍ ସାର୍ଟିଫିକେଟ୍କୁ। ତେବେ ନିହାତି କମେଣ୍ଟ କରି ଜଣାଇବେ, ଆପଣ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣ କରିଛନ୍ତି କି ନାହିଁ। ଆଉ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ।